ଗାଇଜ, ଆମ ଚୁଇଁ ଏବେ ନଙ୍ଗଳା ହେଇଛି। ଏଟା ନୁଚଉଛୁ କଣ? ଗାଇଜ, ଏବେ ଆମେ ଚୁଇଁ ରୋଷେଇ କରିବା। ଦେଖିବା, ଚଲେଇ ତ ପାରୁନୁ। Hey guys, good morning, welcome to my new vlog. ତ ଆଜିକା ସିନ୍ ହେଉଛି, ମୁଁ କାଲି ଯାଇଥିଲି ଯେତେବେଳେ ନାନୀ ଘରୁ ଆସିଲା ବେଳେ ଦୁଇଟା ଟି ସାର୍ଟ ନେଇ ଆସିଥିଲି। ଆଉ ଦେଖୁଛି ବୋଉର ରିଆକ୍ସନ୍ କ'ଣ, ଟି ସାର୍ଟ ଆଣିବ। ତାର ଟି ସାର୍ଟ ଆଣିଲେ ତାର ଅସୁବିଧା। ଆଉ ଏବେ ଘରେ ଲାଇନ୍ ନାହିଁ, ସକାଳୁ ସକାଳୁ ଗରମ ହେଲାଣି। କି ଘରୁ କାହିଁ ଯିବି? କୋଉଟା? ସେଇ ଏଇ ଜରିଟା, ଏଇ ଜରିଟା ଏଇଠି ଥିଲା।
ଏଠି କଣ ପାଇଁ ପକେଇଦେବି?
କାଲି ପଳେଇନି ତରତରରେ।
କୋଉ କାମରେ ଥିଲା ତରତର ପିନ୍ଧୁଛନ୍ତି ଗାଧୁଆ ବେଳୁ ନେରିଆ।
ସେଇଠି ମୋର ଖିଆଲ ନାହିଁ ତ ଆଉ କଣ?
ସବୁ ଜିନିଷ ଏମିତି ବେଖିଆଲ ନାହିଁ, ଛାଡ଼ି ଦେଇ ଚାଲିବ।
ୟେସ୍।
ଫେର ଇଏ ଦିଟା ନେଇ ଆସୁ।
ଦେଖ, ଭଲ ଲାଗୁଛି ନା ଦେଖ।
ମତେ ତ କିଛି ଭଲ ଲାଗୁନି, ତ ଦେଖିଲା ବେଳକୁ ରାଗ ଛୁଡୁଛି ତୋ ଜିନିଷ ପତ୍ର।
ଦେଖ, ଭଲ ଲାଗୁଛି ନା ଦେଖ। ଦେଖ, ଭଲ ଲାଗୁଛି। ନୂଆ ଟି ସାର୍ଟ ଦିଟା ଦେଖ।
ନୂଆ ହେଲା, ମୋର କଣ ହେଲା?
ଭଲ ଲାଗୁନି?
ମୋର କଣ ହେଲା?
ତୋର କଣ?
ଯାତ୍ରା କରୁଛୁ, ଦୋକାନ ଗୋଟେ କରନ୍ତୁ ନହେଲେ କି।
ଏଟା ଟି ସାର୍ଟ ପିନ୍ଧିବାକୁ ନାହିଁ, ଯାତ୍ରା କଣ କରିବି?
ଏଗୁଡ଼ା ସବୁ କଣ ହବ?
ସେଗୁଡ଼ାକ ଥାଉ, ପିନ୍ଧିବି, ଅସୁବିଧା ନାହିଁ। ତୁ ତୁ ପିନ୍ଧୁନୁ।
ଆଉ? ତୁ ବା କାଳେ ଇଞ୍ଚେ ଇଞ୍ଚେ ବଢି ଯାଉଛୁ ଫେର ତାକୁ ରଖୁଛୁ କେମିତି?
ତୁ ପିନ୍ଧୁନୁ। ନୂଆ ଡ୍ରେସ୍ ଆଣିଲେ ମୋ ବୋଉର ଅସୁବିଧା, ଆଉ କାହାର କିଛି ଅସୁବିଧା ନାହିଁ।
ଅସୁବିଧା ହବନି ତ, ଘରେ ମେଞ୍ଚା ମେଞ୍ଚା କରୁଛୁ, ଅସୁବିଧା ହବନି।
ମେଞ୍ଚା ମେଞ୍ଚା ଏଟା ପିନ୍ଧିବି ବୋଲି ନାହିଁ ବା, ଏଟା ରେଗୁଲାର ପିନ୍ଧିବି ଡେଲି।
ଏଇ ସାର୍ଟ ଗୁଡ଼ା ପିନ୍ଧିକି ଚିରି ଦଉନୁ, ତାପରେ ଫେର ଅଲଗା ଅଲଗା ନୂଆ ଆସିବ।
ଧୋଇବୁ ଖାଲି ସାର୍ଟ ପ୍ୟାଣ୍ଟ। ଆଉ ପିଠା ଅଛି ନା? କାଇଁ? ଏ ଟାଣ ହେଇଯାଇଛି ବେ, ଥଣ୍ଡା ହେଇକି ଟାଣ ହେଇଯିବ। ଗାଇଜ, ଏବେ 10ଟା ବାଜିଲାଣି, ଚୁଇଁ ବି ଆସିବା ଗୋଟେ ଉପରେ ସ୍କୁଲରୁ। ଆଉ ଏଗୁଡ଼ା ଦେଖ, ପୁରା ପାଣି ଶୁଖି ଯାଇଛି। 2 ଦିନ ତଳେ ଏଗୁଡ଼ା ପୁରା ପାଣି ଯେ ପୁରା ଫୁଲ୍ ଥିଲା, ଏଗୁଡ଼ା ପାଣି ଯାଇକି କାଦୁଅ ହେଇଯାଇଛି ସବୁ। ଏବେ ରୋଗା ବାହାରିଲା, ଅଙ୍ଗନବାଡ଼ି ଯିବ। ଅଣ୍ଡା ଦୁଇଟା ଆଣିବ ନା?
ଅଣ୍ଡାଟା ଅଛି ଘରେ।
କହିଲି ଏଇ ଯୋଉ ଗୋଟେ ଅଣ୍ଡା, ଆଉ ଗୋଟେ ସେଟା ମୁଁ ପା କିଣିକି ଆଣିଥିଲି। ଅଛି ମାନେ କ'ଣ? ମୁଁ କହିଲି ତୁ ଅଙ୍ଗନବାଡ଼ିରୁ ଆଣିଛୁ ନା କଣ? କହିଲା ଅଣ୍ଡା ଗୁଡ଼ା ଅଛି। ମୁଁ ଭାବିଲି ବୋଧେ ଅଙ୍ଗନବାଡ଼ିରୁ ଅଲଗା ଅଣ୍ଡା ଆଣିଛି। ମୁଁ ଆଣିଥିଲି ଇପି ପାଇଁ ଗୋଟେ, ତା ଦେହରୁ ବଳିଛି।
ଭୋକ କଲାଣି, ପିଠା ବି ଖାଇଦେଇଛ।
ପିଠା ତୁ ଖାଇନୁ କି?
ଏଇ ପା ପିଠା ଏଇଠି ଅଛି, ଖାଇଦଉନୁ ଗୋଟେ, ତୋ ଆଖି ପୁରି ଯାଇଛି।
ତା ଆଖିରେ ବାଟ ନାହିଁ। ଏବେ ମଣିଙ୍କ ଭୋଗ ଖାଇଦେବା, ସକାଳୁ ଆସିକି ଦେଇଯାଇଛି ଘରେ। ଗାଇଜ, ଏବେ ଆମ ଚୁଇଁ ଆସିଗଲା। ଗାଇଜ, ଆମ ଚୁଇଁ ଏବେ ନଙ୍ଗଳା ହେଇଛି। ଏଟା ନୁଚଉଛୁ କଣ? ସବୁ ତ ଦେଖାଯାଉଛି। ହଁ, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧିଲା ଆଉ ଗେଞ୍ଜି ପିନ୍ଧେ। ଗାଇଜ, ଆଉ ଗୋଟେ ଯାଇଛି ଆମ ବାଛୁରୀ ଛୁଆକୁ ଆଣିବ ବୋଲି, ସେ ତାର ଦୌଡ଼ିଛି ତା ପଛେ ପଛେ। ପଳିଆ, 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 ସେ ପଳେଇଲାଣି, ପଳିଆ, ପଳିଆ। ବାଛୁରୀ ଛୁଆକୁ ଘରକୁ ଆଣିଥାନ୍ତୁ, ସେ ତାର ଦାଣ୍ଡିଆ ମାରି ପଳେଇଲା। ଆମ ଚୁଇଁ ତାର ତା ପଛେ ପଛେ ଯାଇଛି। ସେଠି ଜମା ମାମଲତି କାନ ନା। ଘରକୁ ଆ, ଘରକୁ ଆସିବୁ ନା? ନା ସେକିମି ଧରିକି ନା ଛାଡ଼ିଯିବ। କ'ଣ ହେଉଛି କଣ? ପାଣିରେ ପକେଇବୁ? ହଉ, ପକାନ ଦେଖିଆ। କୁଆଡ଼େ ଗଲେ ବି ସେତେ ଆଡ଼େ ପକେଇଦେଲି। ଦେଖା ଯିବ ପୁରା ଫକାନ, ଦେଖା ଯିବ ଡବଲ୍ ହେଇକି ଯିବ। ପକେଇ ପାରିବୁ ନା ସେଭଳିଆ? ସେମିତି ନୁହଁ ଏବେ, ସେମିତି ନୁହଁ, ପୁରା ଯେଉଁଭଳିଆ ଖପରା ଭଳିଆ ହେଇକା ଯିବ। ଦେ, ମୁଁ ପକଉଛି, ଦେଖ। ର, ମୁଁ ପକଉଛି, ର। ହେ ଦେଖ, ଯିବ, ଦେଖ। ହେ ଦେଖ, ହେଇ ଦେଖିଲୁ? ସେଇଭଳିଆ ମାନ ଦେଖିଆ। ହୁଁ, ଦେଖିଆ। ଥରିଏ ତ ହେଲା, ଦୁଇଥର କାଇଁ? ହୋସ୍, ତୋର ହଉନି, ଜମା ହଉନି। ପୁରା ଏଇଭଳିଆ ତଳେଇକି ଫୋପାଡ଼େ, ପୁରା ଯିବ। ହଁ, ସେଇଭଳିଆ। ଆବେ, ତୁ ପା ଧରୁଛୁ ଗୋଟେ ଗେଟା ଭଳିଆ, ଟିକେ ଖପରା ଭଳିଆ ଦେଖ, ଯୋଉଟା ପତଳା ହେଇଥିବ। ର ର, ମୁଁ ଦଉଛି, ର। ଏଇଟା ମାରେ, ଏଇଟା, ଏଇଟା ମାରେ, ତଳେଇକି ମାରେ। ହଁ, ସେଇଭଳିଆ ଦେଖିଆ। ଆବେ, ସେମିତି ନୁହଁ, ମୁଁ କୋଉ ଭଳିଆ ମାରୁଥିଲି ସେଇଗୁଡ଼ା। ନଈରେ ଫୋପାଡ଼ିଲେ ପୁରା ବହୁତ ବାଟ ଯିବ। ନଈରେ ଖପରା ଫୋପାଡ଼ୁ ପୁରା ବୋଧେ 10 ଥର ଖଣ୍ଡ ପଳେଇବ ଡେଇଁ ଡେଇଁକା। ଛୁଇଁ ଯେଥର ପକଉଛି ତାର ଗୋଟିଏ ଡ୍ରପ୍ରେ ବୁଡ଼ି ଯାଉଛି। ତାର ଟୋଟାଲ୍ ଡବଲ୍ କି ଡବଲ୍ ହଉନି। ତୋର ହବନି, ଛାଡ଼େ, ତୁ ଯେତେ ଟ୍ରାଏ କଲେ ହବନି। ହଁ, ଏଇଟା ହେଇଛି, ଏଇଟା ହେଇଛି, ଦେଖିଲା, ଦୁଇଥର ହେଲା। ଥାଉ, ହେଇଗଲା, ପଳେଇ ଚାଲ। ହଁ, ଏଇଟା ଯିବ। ହଁ, ଦେଖିଆ। ଏ କେତେ ଥର ପକେଇଥିଲା? ତିନି ଥର ଗଲା ପୁରା। ପଳେଇଆ। ହଉ ଚାଲ। ଗାଇଜ, ଏବେ ଚୁଟି କଲର୍ ହବ। ମୋ ଚୁଟି ଗୁଡ଼ା ପୁରା ପାଚିଗଲାଣି, ବୋଉ କଲର୍ କରିଦେଇଛି, ମୋର ଖାଲି ହବ। ତୁ କରିବୁ କଲର୍? ଆଖି ମୁଜି ଦେଉଛୁ। ଚୁଟି ଗୁଡ଼ା ପୁରା ପାଚିଗଲାଣି ସବୁ, ତା କଲର୍ କରିଦେଇଛି। ତ ଇଏ ଦୁଇଟା ଏବେ ମିକ୍ସ ହବ, ତାପରେ ଲଗେଇବା ମୁଣ୍ଡରେ। ତ ଏବେ ସବୁ କଲର୍ଟା ପୁରା ଚାରିଆଡ଼େ ମରା ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ଯାଉ, ତାପରେ ଗାଧେଇବା। ଏଖଣା 12ଟା ହେଇଛି, 1 1:30 ବେଳକୁ ଶୁଖି ଯାଇଥିବ। ତାପରେ ସାମ୍ପୁ ମାରି ଭଲସେ ଧୋଇଦେଲେ କଳା ହେଇଯିବ ପୁରା।
ଗାଇସ୍, ଆମର ଚିକେନ ହବ, ଏଇଟା ସଇଲାଣି। ମୁଁ ଆଣି ମୁଁ ଏଇ ଘର ପାଖରେ ହବ, ଖାଇକି ବୋଲେ ଯାଇକି ଗାଧେଇକି।
ଗାଇଜ, ଏଇନା ହଠାତ୍ ପ୍ଲାନ୍ ହେଲା ଚିକେନ୍ ଫିଷ୍ଟ ହବ। ରଞ୍ଜିତ ଅଛି, ଆକାଶ ଅଛି, ବବୁ ଅଛି, ଚାରି ପାଞ୍ଚ ଜଣ ମିଶିକି। ଆମ ଚୁଇଁ ବି ଆଜି ଫିଷ୍ଟ କରିବ। ସେ ତାଙ୍କର ଯାଇଛନ୍ତି ଚିକେନ୍ ପାଇଁ, ମୁଁ ଯିମି ଖାଲି ସଉଦାଟା ନେଇ ଆସିବି, ଆସିକି ଗାଧେଇବି। ଚୁଟି ଗୁଡ଼ା ବି ଶୁଖିଗଲାଣି। ତେବେ ଚାଲ ଦୋକାନ ଯିବା। ଯିବୁ ଦୋକାନ?
ହଉ ଚାଲ।
ସଉଦା ଆମେ ଆଳୁ ନେଇ ଆସିବା।
ଆଉ ସେ ସଉଦାର ଆଳୁଟା ଯାଉନି?
ଆଳୁ ଆଉ ପିଆଜ।
ହଉ ଚାଲ। ତ ଏବେ ଦୋକାନରୁ ସବୁ ସଉଦା ନେଇ ଆସିଲୁ। ଆଉ ଚୁଇଁ ଯାଇଛି ମାନେ ତାର ଗୋଟେ ଥଣ୍ଡା ଆସିବ। ତାର ଗୋଟେ କ'ଣ ଥଣ୍ଡାଟେ ଆଣିଛି। ନେ ତ ଥଣ୍ଡା ନେ। ଯା ଗାଧେଇବୁ ନା? I ଗାଧେଇ ପଡ଼ିଆ। ଆଉ ଏବେ ଗାଧେଇ ପଳେଇ ଆସିଲି। ଚୁଟିଟା ପୁରା କଳା ହେଇଯାଇଛି, ଯେଉଁଗୁଡ଼ା ଧଳା ଥିଲା ପୁରା କଳା ହେଇଯାଇଛି। ତ ଚାଲ, ଏବେ ଚିକେନ୍ କେତେବେଳେ ଗଲାଣି ଦେଖିବା। ସେପଟେ ତାଙ୍କ ରାନ୍ଧୁଛନ୍ତି। ଆଉ ଏଇ ଖଣ୍ଡେ ମେଘଟା ବାଗେଇକି ଆସିଲାଣି, ପୁରା ଅନ୍ଧାର କରିଦେଇଛି ବାଦଲ ଆସିକି। ବର୍ଷା ଟିକେ ଟିକେ ପକେଇଲାଣି। ଆଜି ଏଖଣା ଖାଲି ପିଆଜ କଷା ହେଇଛି, ପୁଣି ଚିକେନ୍ କେତେବେଳେ ପଡ଼ିବ ଆଜି?
ଚିକେନ ହଉଛି ଏଇ ଜାଗାରେ। ଆଜି ଦୋଳେ ମେଘଟା ପକେଇଛି, ବୋବାଲ ମେଘ ତାର। ସେଠି ଗୋଟେ ପଲା ଭାଙ୍ଗି ଯାଇଛି। ସେଇ ଜାଗାରେ ପଲା ଭାଙ୍ଗି ଯାଇଛି। ସେଇଗୁଡ଼ା ସବୁ ମସଲା। ଇଏ ବି ଗୋଟେ ଚିକେନ ମସଲା। ଏଟା ରାଗ ଥାଲା ଧନିଆ ପାଉଡର, ଏଇଟା ସବୁ ପିଆଜ, ହଳଦୀ ବସନ୍ତ।
ଆଉ ଏବେ ଆକାଶ ଆସିଗଲା। ଗାଇଜ, ଆଉ ଗୋଟେ ଅନା ଯାଇକି ସେଠି ମୁତୁଛି ନା କୋଉଠି। ହେଇ, ସେଠି କ'ଣ ହଉଛି? କଣ ଡବାରେ ମୁତି ଦଉଛି ଯାଇ। ଏଟା ଇଏଡ଼େ କୋତରାଟେ ନା। ଗାଇଜ, ଏବେ ଆମେ ଚୁଇଁ ରୋଷେଇ କରିବା ଦେଖିବା। କାହିଁ ବେ ଚଲେଇ ତ ପାରୁନୁ ବାବା। ତ ଏବେ ଚିକେନ୍ ପଇଲା। ତ ଏବେ ଖାଇବା ଷ୍ଟାର୍ଟ ହେଇଗଲା। କେବଳ ଆମେ ତିନି ଜଣ ଖାଉଛୁ, ଆକାଶ, ଚୁଇଁ, ମୁଁ। ଆଉ ଯେଉଁ ଦୁଇ ଜଣ ରହିଲେ ପରେ ଆସି ଖାଇବେ। ଚାରି ଜଣ। ଚୁଇଁର ରୁଟି ଚିକେନ୍, ଆମର ଭାତ ଚିକେନ୍।
ଚିକେନ ତ ଭଲ ଲାଗିଲା।
ଭଲ ଲାଗିଲା। କେତେ ପିସ୍ ଖାଇଲୁ ତୁ? ଚାରି ପିସ୍, ଦୁଇ ପିସ୍ ରୁଟି, ଦୁଇ ପିସ୍। ଖାଇକି ଆଇଲୁ, ବେଶୀ ଉତ୍ପାତ ହନା, ପେଟ କ'ଣ ହବ। ବ୍ୟାୟାମ କଲା ଆସିକି ଏଠି।
ଖାଇକି ଏମିତି କରନ୍ତିନି ବା।
ଗାଈ ଜଣେ ଖାଇକି ଆସିକି ଏଠି ବ୍ୟାୟାମ କଲା। ଟିକେ ଶୋଇପଡ଼େ, ପୁରା ପେଟ ଟାଇଟ୍ ହେଇଗଲା ଖାଇଦେଇକି, ମେଞ୍ଚେ ଖାଇଦେଇଛି। ଆମ ଚୁଇଁ ପୁରା ମେଞ୍ଚେ ଖାଇଦେଇଛି। ଜଣେ ଖାଇଛି ନା ମେଞ୍ଚେ? ହଁ, ସେ ଭାଇ କହୁଛି ମାଗଣା ପଇସା ଦେଇଛି, ମାଗଣା। ଧନ ପଇସା ଦେଇନି, ଆମେ ଯେଉଁ ଖାଉଥିଲେ। ତୁ ଜାଣିନୁ କିଛି।
କେତେବେଳେ?
ଏବେ ଏଇକ୍ଷିଣା ଯେଉଁ ଖାଇକି ଆଇଲି। ଆଉ ବୋଉ କ'ଣ ମନା କରୁଛି?
ଛୁଟି ନେବା ଯାଇଥିଲେ।
ହଁ।
ଫୋନ ପେ କରିଦେଲେ।
ହଁ, ସେ ଦେଖିଲୁ।
ତୁ ଯାଇଥିଲୁ?
ଆଉ କିଏ? ଆଉ ସେ ଯାଇଥିଲା।
ତୁ ଯାଇଥିଲୁ ନା? ତୋ ପଇସା ତୁ ଦେଇଥିଲୁ? କେତେ ପଇସା ଦେଲୁ?
ସେ ଫୋନ ପେ କରିଦେଲେ।
କ'ଣ କହିଲା?
ଫୋନ୍ ପେ କରିଦେଲେ, ପଇସା ନୁହଁ। ତୁ କ'ଣ ଜାଣିଛୁ କହନି?
ତୁ ଫୋନ ପେ କରିଥିଲୁ ନା? ମୁଁ ତୋ କଥା କହୁଛି।
ବାବା।
ହଁ।
ପିଣ୍ଟୁ ବାବା।
ଗାଇଜ, ଏବେ ଟାଇମ୍ ହେଇଛି 6ଟା। ପୁରା ମେଘ ଉଠେଇକି ଆସିଲାଣି ପୁରା, ଦେଖୁଛ ନା? ମେଘ ଟିକେ ଟିକେ ପକଉଛି। ଆଉ ଆମ ଚୁଇଁକି ମୁଁ କାଲି ଭୁଲରେ କହିଦେଇଥିଲି ଡୋଳି ଖେଳିବା ପାଇଁ ଯିବା। ଏଇ ଘୃଣା ନଗେଇଛି ମୋ ସହିତ ଚାଲ, ମୋତେ ନେଇକି ଡୋଳି। ସେଠି ଦେଖିଲା ବେଳକୁ ଡୋଳି ବାଲା ପଳେଇବେନି, ମେଘ ହେଉଛି, ଡୋଳି ବାଲା ବି ନଥିବେ। ଆମ ଟାଉନ୍ ପାଖରେ, ବଜାର ପାଖରେ ଗୋଟେ ହେଉଛି ଛୋଟ, ଖାଲି ପାଞ୍ଚଟା ଦୋକାନ ପଡ଼ିଛି, ଡୋଳି ପଡ଼ିଛି, ସେଇଠିକି ଯିବା। ସେ କାଲି ଯିବା ଧନ, ଜାଣିଲ ନା? କାଲି ଯିବା, କାଲି। କ'ଣ ନା ଏଇକ୍ଷିଣା ବା ମୁଁ ଗୋଟେ ସାଙ୍ଗକୁ ଫୋନ୍ କରିଦେନି, ସେ କହିଲା ସେଠି ଦୋକାନ ବାଲା ସବୁ ପଳେଇଛନ୍ତି, ବନ୍ଦ କରିଦେଇଛନ୍ତି, ବର୍ଷା ହେଉଛି ବୋଲି। ବୁଝିଲି ନା? କାଲି ଯିବା।
ଯଦି ମିଛ କହିଲ?
ଆବେ ମିଛ କାହିଁ କହିବି? ସତରେ ମୁଁ ବା ସାଙ୍ଗକୁ ଫୋନ୍ କରିଥିଲି। ଏଇ ବା ଥିନି ସେଇ ଆମ୍ବ ଗଛ ପାଖରେ।
ଆମ୍ବ ଗଛ ଦେଇଥିଲା।
ବର୍ଷା ପକେଇଲା ବା। ତ ବୋଉ ଏଠି ଯାତ୍ରା ଦେଖୁଛି। ଏଇ ହିରୋଇନଟା ନା କ'ଣ କହିଲ?
ତତେ କହିନା ଯାତ୍ରା ଦିଟା ଦେବୁ।
ଭଲ ଯାତ୍ରା। ମୁଁ କଣ ଯାତ୍ରା ନାଁ ଜାଣିନି, କେମିତି ଜାଣିବି ଡାଉନଲୋଡ଼ କରିବି?
ତୁ କଣ ଏଇରା କେତେ ଥର ଦେଖିନି।
ହଉ, ତୁ କହୁନୁ ଭଲ ଯାତ୍ରା ନାଁ କଣ?
କ'ଣ ମୁଁ ଜାଣିଛି ଯାତ୍ରା ନା?
ଆଉ ମୁଁ କ'ଣ ମାରିବି?
ଆଉ କ'ଣ ଏ ଯାତ୍ରା ଇଏ କରିବୁ କ'ଣ?
କୋଉ ଗଣନାଟ୍ୟରେ କହୁନୁ?
କୋଉ ଗଣନାଟ୍ୟ?
କିଛି ଜାଣିନି, ଖାଲି ଯାତ୍ରା ଦେଖିବ। କୋଉଟା ଭଲ ଗଣନାଟ୍ୟ ବି ଜାଣିନି। ଏଇକ୍ଷିଣା ଖାଇବୁ? ରହୁନୁ, ମୁଁ ଟିକେ 5 ମିନିଟ୍ ଖାଲି ଆସେ, ଖାଲି ଭିଡ଼ିଓଟା ଅପଲୋଡ଼ କରିକି ଆସେ। ତୁ ବାଡ଼େ, ମୁଁ ଆସୁଛି। ତ ଏବେ ଚାଲ ନେଟ୍ ପଏଣ୍ଟରେ ଭିଡ଼ିଓଟା ଅପଲୋଡ଼ କରିଦେବା। 5 ମିନିଟ୍ ଲାଗିବ କି କେତେ ମିନିଟ୍ ଲାଗିବ ଠିକ୍ ଠିକଣା ନାହିଁ। ନେଟ୍ ସ୍ପିଡ଼ ଥିବ ଯଦି ଜଲ୍ଦି ହେଇଯିବ। ତବେ ଏଇଠି ଛିଡ଼ା ହେବାକୁ ପଡ଼ିବ, ନେଟ୍ ଦେଖିବା ଚାଲୁଛି କି ନାହିଁ। ଏଠି ନା କେତେ ପାଣି, ପାଇପ୍ ଭାସୁଛି ପୁରା ଉପରେ। ଏଠି ପାଇପ୍ଟା ତଳେ ଥିଲା, ତାକୁ ମାଟି ସବୁ ନେଇଯାଇଛି, ଭସେଇ ନେଇଯାଇଛି। ତବେ ଭିଡ଼ିଓ ଅପଲୋଡ଼ ହେଇଗଲା। ନେଟ୍ ସ୍ପିଡ଼ ଥିଲା ଆଜି, ଯାହା ହଉ ଆଜି ନେଟ୍ ସ୍ପିଡ଼ ଥିଲା, ଜଲ୍ଦି ହେଇଗଲା। ତତେ କହିଲି ଟିକେ ରହ, ତୁ ଆସି ଖାଇଦେଲୁ।
ମୁଁ ତ କାଇଁ ରହିବି ବସି।
ହଁ, ତତେ ଭାରି ଭୋକ।
ଭୋକ, ନିଦ ମତେ ସବୁ।
ନିଦ ଲାଗିଲାଣି। ତ ରାତିରେ ଖାଇବା ଆଜି ଭାତ, ଆଳୁ ବୋଇତାଳୁ ତରକାରୀ, ଏଇଟା ଗୋଟେ ଆଳୁ ଭଜା। ଏ ବିଲାତିଟା କ'ଣ କରିବୁ, ଦଳିବୁ? ଦଳିଲୁ। ତ ଏବେ ଖାଇ ପିଇକି ପଳେଇ ଆସିଲି। ଆଉ ଆଜି ଏଡ଼ିଟ୍ ଟେନସନ୍ ନାହିଁ, ଏଡ଼ିଟ୍ ହେଇଯାଇଛି, ତାପରେ ଅପଲୋଡ଼ ବି କରିଦେଇଛି। କାଲି ସକାଳୁ ଅଟୋମେଟିକ୍ ଭିଡ଼ିଓ ଅପଲୋଡ଼ ହେଇଯିବ। ଆଉ ଆଜି ଦିନଟା ନା ଭଲରେ ଗଲା। ହଠାତ୍ ଚିକେନ୍ ଫିଷ୍ଟ ହେଲା, ପୁଣି ସେ ବର୍ଷା ଯେ ପ୍ରବଳ ଆଜି ହେଇଛି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ତୁ ପଇସା ଦେଉଛୁ କି?
ମୁଁ ପଇସା ନଦେଲି।
ଆଉ ଦଉନୁ କାହିଁ କହୁଛୁ?
ଘରେ କାହିଁ ମିଶା ମିଶା ଚଲ କପଡ଼।
କୁଆଡ଼େ ରଖିବି? ଗୁହାଳ ଆଡ଼େ ରଖିଦେବି ନା କ'ଣ?
ନେଇଯା ସେ ଗୁହାଳ।
Heartbeat out my